ପଞ୍ଚବଟୀ ବନରେ ରାମ ସୀତୟା ଘେନି। ଏକାନ୍ତ ବିହାର ନିମନ୍ତେ, ଏକାନ୍ତ ବିହାର ନିମନ୍ତେ ପୂର୍ଣ୍ଣ କୋଟିରୁ ଗଲେ। ଘୋର ଅରଣ୍ୟର ଭିତରେ ଯାଇ ପ୍ରବେଶ ହେଲେ। ଭ୍ରାତା ଲକ୍ଷ୍ମଣ।
ଆଜ୍ଞା ଭାଇ।
ବହୁ ପଥ ଅତିକ୍ରାନ୍ତ କଲା ପରେ ହୃଦୟର ବ୍ୟଥା ନ ହେଉଛି ସମ୍ଭାଳି ଭାଇ। ତୁମେ କିଛି ସ୍ୱାଦିଷ୍ଟ ଫଳମୂଳର ଆୟୋଜନ କର ଭ୍ରାତା।
ଯଥା ଆଜ୍ଞା ଭାଇ।
ଦେବୀ ଜାନକୀ।
ହଁ ପ୍ରାଣେଶ୍ୱର।
ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ ଫଳମୂଳର ଆୟୋଜନ ପାଇଁ। ସେ ଫେରିବା ପର୍ଯ୍ୟନ୍ତ ପ୍ରାଣେଶ୍ୱରୀ, ଆମେ ଚାଲ ଏଇ ବନକୁ ମନ ଭରି ଉପଭୋଗ କରିବା ଦେବୀ।
ସ୍ୱାମୀ, ଠିକ ଅଛି ପ୍ରାଣେଶ୍ୱର, ଆମେ ଚଲ ପଞ୍ଚବଟୀ ବନ ମନ ଭରି ଉପଭୋଗ କରିବା ସ୍ୱାମୀ।
ଚାଲ ପ୍ରାଣେଶ୍ୱରୀ। ଲକ୍ଷ୍ମଣ କାନନେ ଫଳମୂଳ ପାଇଁ ଯିବା ଦେଖି ସୀତା ପତି। ସୀତାଙ୍କୁ ନିରେଖି ହସି କୃପାନିଧି, ସୀତାଙ୍କୁ ନିରେଖି ହସି କୃପାନିଧି, ବୋଲନ୍ତି ମୃଦୁ ଭାରତୀ ଗୋ, ଚାଲ ପଶିବା ବନ ବିହରିବା ଆମ୍ଭେ ଏ ଭୁବନ ଗୋ, ଚାଲ ପଶିବା ବନ। ସୀତା ଘେନି ରଘୁପତି ଗହନ ବନ ବୁଲିଣ ଦେଖାନ୍ତି ଗୋ ଶଶିମୁଖୀ।
ପ୍ରାଣେଶ୍ୱର।
ଦେଖ ସୂର୍ଯ୍ୟ ତେଜ ନାହିଁ ଏଠି ଗୋ ଶଶିମୁଖୀ। ପ୍ରାଣେଶ୍ୱର।
ହଁ ସ୍ୱାମୀ।
ଦେଖ ନାନା ବନ ବୃକ୍ଷଲତା କେତେ ସୁନ୍ଦର ଦିଶୁଛି।
ହଁ ପ୍ରାଣେଶ୍ୱର, ଦେଖ।
ପ୍ରାଣେଶ୍ୱର, ନାନା ବନେ ବୃକ୍ଷଲତା ଫଳ ପୁଷ୍ପ ଭରେ ଦିଶେ ଶୋଭିତା ଗୋ ରାଜସୁତା। ଦେଖ ବୃକ୍ଷକୁ ଆଉଜି ଲତା ଗୋ ରାଜସୁତା।
ହଁ ପ୍ରାଣେଶ୍ୱର, ଦେଖ କେତେ ସୁନ୍ଦର ଦିଶୁଛି ନା।
ଆଗୋ ଘନ କେଶିଅନା ଦେଖ ଫୁଟି ଅଛି ଏ ଜୁରିଅନା ଗୋ ଦୀନସ୍ତନା। ଦେଖ ଏ ତୋହର ମନ ଘେନା ଗୋ ଦୀନସ୍ତନା।
ପ୍ରାଣେଶ୍ୱର।
ଦେଖ ପ୍ରାଣେଶ୍ୱର, କେତେ ସୁନ୍ଦର ଦିଶୁଛି।
ହଁ ସ୍ୱାମୀ, ଅତି ସୁନ୍ଦର ଲାଗୁଛି ନା।
ପ୍ରାଣେଶ୍ୱର।
ସ୍ୱାମୀ।
ଶିଆଳି ସେବତୀ କୁସୁମ ବେନି ଗୋ ଚନ୍ଦ୍ରାନନୀ। ଦେଖ ଦୁହେଁ ପ୍ରୀତି ଘେନା ଘେନି ଗୋ ଚନ୍ଦ୍ରାନନୀ। ତୋର ମୋର ଯେଉଁ ପରି ଅଫେରା ପୀରତି ଅଟେ ସେପରି ଗୋ ସୁକୁମାରୀ। ଦେଖ ହୋଇଛନ୍ତି ଧରା ଧରି ଗୋ ସୁକୁମାରୀ। ଅପୂର୍ବ ବନ ସମ୍ଭାର ଦୁଃଖ ନେଇ ସୁଖ ଦିଏ ଅପାର ଗୋ ପ୍ରାଣ ଧନ। ଦେଖ ଶୀତ ହୋଇଯାଏ ମନ ଗୋ ପ୍ରାଣ ଧନ। ପ୍ରାଣେଶ୍ୱରୀ, ଦେଖ ପ୍ରାଣେଶ୍ୱରୀ, ଏଇ ପଞ୍ଚବଟୀ ବନ କେତେ ସୁନ୍ଦର ଦିଶୁଛି।
ହଁ ସ୍ୱାମୀ। ହଁ ପ୍ରାଣେଶ୍ୱର, ପଞ୍ଚବଟୀ ବନ ଅତି ସୁନ୍ଦର ଲାଗୁଛି ନା ସ୍ୱାମୀ?
ସତରେ ପ୍ରାଣେଶ୍ୱରୀ।
ପ୍ରଭୁ କୋଦଣ୍ଡ ପାଣି ବନ ନେଉଅଛି ମନ କିଣି ହେ ପ୍ରଭୁ କୋଦଣ୍ଡ ପାଣି। କୁସୁମ ଉପରେ ବସିଛି ଭମର। ପ୍ରାଣେଶ୍ୱର, ଦେଖ ପ୍ରାଣେଶ୍ୱର, ଦେଖ, କୁସୁମ ଉପରେ ଭମର ବସିଛି ସ୍ୱାମୀ। ସତରେ ପ୍ରିୟ। କୁସୁମ ଉପରେ ବସିଛି ଭମର, ଯଥା ପ୍ରଭାଂଶୁ ଚୁମ୍ବ ଧରଣୀ ହେ ପ୍ରଭୁ କୋଦଣ୍ଡ ପାଣି। ପ୍ରାଣେଶ୍ୱର, ଦେଖ ପ୍ରାଣେଶ୍ୱର, ଦେଖ। ଦ୍ରାକ୍ଷ ସିଂହରଡ଼ି ପଡୁଛି।
ପଞ୍ଚବଟୀ ବନରେ ଫୁଲ ପୁଷ୍ପ କେତେ ସୁନ୍ଦର ଦିଶୁଛି ନା ସ୍ୱାମୀ?
ସତରେ ପ୍ରାଣେଶ୍ୱରୀ। ଶୁଣ ମୋର ଗଣା ମାଣ, ଦିଶୁଛି ସଜନୀ ଅତି ମଞ୍ଜୁଲ ଗୋ, ଏବେ ମାଳତୀ ଫୁଲକୁ ତୋଲ ସଜନୀ ଗୋ। ପ୍ରାଣେଶ୍ୱରୀ, ଦେଖ ଏ ଚମ୍ପା କୁସୁମ, ଦେଖ ଏ ଚମ୍ପା କୁସୁମ, ଦେଖ ଏ ଚମ୍ପା କୁସୁମ ପ୍ରିୟ, ଦେଖ ଏ ଚମ୍ପା କୁସୁମ, ଚନ୍ଦ୍ରାନନୀ ବାଛି ବାଛି କି ଘେନ ଗୋ, ଆମ୍ଭେ ପୂଜିବା ଶିବ ଶଙ୍କର ସଜନୀ ଗୋ। ଦେଖ ପ୍ରାଣେଶ୍ୱରୀ, ଦେଖ ଏ ହେନା ଟଗର, ଦେଖ ଏ ହେନା ଟଗର, ଦେଖ ଏ ହେନା ଟଗର ପ୍ରିୟ, ଦେଖ ଏ ହେନା ଟଗର, ଫୁଲ ଫୁଟି ଦିଶେ କେଡ଼େ ସୁନ୍ଦର ଗୋ, ଦେଖ ଏ ଭୁବନ ମନୋରମା ସଜନୀ ଗୋ। ଦେଖ ଆଗୋ ବୃକ୍ଷଲତା, ଦେଖ ଆଗୋ ବୃକ୍ଷଲତା, ଦେଖ ଆଗୋ ବୃକ୍ଷଲତା ପ୍ରିୟ, ଦେଖ ଆଗୋ ବୃକ୍ଷଲତା, ଫଳ ପୁଷ୍ପ ଭରେ ଦିଶେ ଶୋଭିତା ଗୋ, ଦେଖ ଏ ବୃକ୍ଷକୁ, ଦେଖ ଏ ଭୁବନ ମନୋରମା ସଜନୀ ଗୋ। କୁନ୍ଦଦନ୍ତୀ ପୁଣି ଶୁଣ, କୁନ୍ଦଦନ୍ତୀ ପୁଣି ଶୁଣ, କୁନ୍ଦଦନ୍ତୀ ପୁଣି ଶୁଣ ପ୍ରିୟେ, କୁନ୍ଦଦନ୍ତୀ ପୁଣି ଶୁଣ, ଏ କୁନ୍ଦ ଫୁଲର ବହୁତ ଗୁଣ ଗୋ, ଏହା ଭାଲି କହେ ତୁଲା ରାମ ସଜନୀ ଗୋ। ପ୍ରାଣେଶ୍ୱରୀ, ଦେଖ କେତେ ସୁନ୍ଦର ଦିଶୁଛି ଏ ପଞ୍ଚବଟୀ ବନ। ପ୍ରାଣେଶ୍ୱରୀ, ଦେଖ ଏ ପଞ୍ଚବଟୀ ବନ କେତେ ସୁନ୍ଦର ଦିଶୁଛି, ନାନା ଜାତିର ପୁଷ୍ପ କେତେ ସୁନ୍ଦର ଦିଶୁଛି ପ୍ରାଣେଶ୍ୱରୀ।
ହଁ ପ୍ରାଣେଶ୍ୱରୀ। ଦିନେ ଶ୍ରୀରାମଙ୍କୁ ଜାନକୀ ଧୀରେ କହନ୍ତି ବାଣୀ, ଭ୍ରମଣ କରି ଆସିବା ସ୍ୱାମୀ।
ନିଶ୍ଚୟ ପ୍ରାଣେଶ୍ୱର।
ଏ ଦେଖ ସ୍ୱାମୀ, ଏ ଦେଖୁଛ ତ ପ୍ରାଣେଶ୍ୱର?
ହଁ ପ୍ରାଣେଶ୍ୱର।
ଚଲ ସ୍ୱାମୀ ଚଲ, ଆମେ ପଞ୍ଚବଟୀ ବନ ଭ୍ରମଣ କରି ଆସିବା ସ୍ୱାମୀ।
ନିଶ୍ଚୟ।
ସୀତା ସଙ୍ଗେ କୋଦଣ୍ଡ ଧର ବୁଲି ଦେଖାନ୍ତି ଗୋଦାବରୀ ତୀର ଗୋ, ସୀତା ସଙ୍ଗେ କୋଦଣ୍ଡ ଧର।
ଏ ବନସ୍ତ ଶୋଭା। ଧରି କାନ୍ତା କର ବୋଲେ ରଘୁବୀର, ଦେଖ ଏ ବନସ୍ତ ଶୋଭା। ଦେଖ ପ୍ରାଣେଶ୍ୱର, ଏଇ ବନ କେତେ ସୁନ୍ଦର ଦିଶୁଛି। ଦେଖୁଛି। ଯାଇ ଜୁଇ ମଲ୍ଲି ମରୁଆ ସେବତୀ, ଦେଖୁଛ, ଯାଇ ଜୁଇ ମଲ୍ଲି ମରୁଆ ସେବତୀ, କାହାକୁ କରୁଛ ଲୋଭା ଗୋ ଆଗୋ ଚନ୍ଦ୍ରମା ମୁହିଁ, କୁହ ତୋଲି ଆଣି ଦେବି ମୋହି ଗୋ ଆଗୋ ଚନ୍ଦ୍ରମା ମୁହିଁ।
ରାମ ବାଣୀ ଶୁଣି ସୀତୟା କହନ୍ତି, ଶୁଣ ଆହେ ରଘୁବୀର। ରାମ ବାଣୀ ଶୁଣି ସୀତୟା କହନ୍ତି, ଶୁଣ ଆହେ ରଘୁବୀର। ଜୁଇରୁ କେତକୀ ତୋଲି ଆଣିଦେଲେ, ଜୁଇରୁ କେତକୀ ତୋଲି ଆଣିଦେଲେ, ଗୁନ୍ଥିବି ତାକୁ ମୁଁ ହାର ଯେ ଗଳେ ଦେବି ପିନ୍ଧାଇ। ଶ୍ରୀମୁଖ ଶୋଭା ଦେଖିବି ମୁହିଁ ଯେ ଗଳେ ଦେବି ପିନ୍ଧାଇ।
ସୀତା ବାଣୀ ଶୁଣି ପ୍ରଭୁ ରଘୁମଣି ଲତା ନିକଟକୁ ଗଲେ। ସୀତା ବାଣୀ ଶୁଣି ପ୍ରଭୁ ରଘୁମଣି ଲତା ନିକଟକୁ ଗଲେ। ଦରସି କଷିତ ଫୁଲ ତୋଲି ଆଣି, ଦରସି କଷିତ ଫୁଲ ତୋଲି ଆଣି, ସୀତା ଶ୍ରୀ ହସ୍ତରେ ଦେଲେ ଯେ ପ୍ରଭୁ କୋଦଣ୍ଡ ପାଣି। ଘେନ ଘେନ ମୋ ପରାଣ ମଣି ଗୋ, କହେ କୋଦଣ୍ଡ ପାଣି।
ବୃକ୍ଷମାନ ଫଲେ ଶୋଭାବନ ହୋଇ ଭୂମିରେ ଲୋଟନ୍ତି। ଦେଖ ବୃକ୍ଷମାନ ଫଲେ ଶୋଭାବନ ହୋଇ ଭୂମିରେ ଲୋଟନ୍ତି। ପ୍ରାଣେଶ୍ୱର, ଦେଖ, ଶୁକ ସାରିଣୀ ତ ଆନନ୍ଦ ହୋଇଣ, ଶୁକ ସାରିଣୀ ତ ଆନନ୍ଦ ହୋଇଣ, କେତେ ରାବ କରୁଛନ୍ତି ଗୋ। ଆଗୋ ଚାହାଁ ଚନ୍ଦ୍ରମା, ହରଷରେ ଏହି ଶୋଭା ବିନା ଗୋ, ଆଗୋ ଚାହାଁ ଚନ୍ଦ୍ରମା। ସେହି ରୂପେ ବନବିହାର ସାରିଣ ରାମ ସୀତା ଚଲିଗଲେ। ସେହି ରୂପେ ବନବିହାର ସାରିଣ ରାମ ସୀତା ଚଲିଗଲେ।